ବାଚସ୍ପତିଙ୍କ ଦ୍ୱାରା ନୂତନ ସଭ୍ୟ ସଂଗ୍ରହ ଅଭିଯାନ। ଟାଙ୍ଗୀ, ଖୋର୍ଦ୍ଧା, ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରମା ପାଢ଼ୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନରେ ଚାନ୍ଦପୁର ମଣ୍ଡଳ କନ୍ଧନୟାଗଡ଼ ପଞ୍ଚାୟତରେ ଆରମ୍ଭ କରିଛନ୍ତି ବିଜେପିର ନୂତନ ସଭ୍ୟ ସଂଗ୍ରହ ଅଭିଯାନ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ଶହ ଶହ ନୂତନ ଯୁବକ ଯୁବତୀ, ବୟସ୍କ, ବୃଦ୍ଧ ଏବଂ ବୃଦ୍ଧା। ବାଚସ୍ପତି ଶ୍ରମା ପାଢ଼ୀଙ୍କୁ ପାଖରେ ପାଇ ସ୍ୱଇଚ୍ଛାରେ ନୂତନ ସଭ୍ୟମାନେ ସେମାନଙ୍କର ନାମ ପଞ୍ଜୀକରଣ ଆଗ୍ରହ ସହକାରେ କରିଛନ୍ତି ଏବଂ ତାଙ୍କ ସହିତ ଫଟୋ ଉଠାଇବା ସହିତ ନିଜର ଅସୁବିଧା, ସମସ୍ୟା ଓ ଅଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଶୀଘ୍ର କିପରି ଭାବରେ ସମସ୍ୟାର ସମାଧାନ ହୋଇପାରିବ, ସେ ସମ୍ପର୍କରେ ଲୋକମାନଙ୍କୁ ଶ୍ରମା ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ନୂତନ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଚାନ୍ଦପୁର ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ବିପିନ ବିହାରୀ ନାୟକ, ପଞ୍ଚାୟତ ସଭାପତି ପ୍ରମୋଦ କୁମାର ସାହୁ, ଅଜୟ କୁମାର ପ୍ରଧାନ, ସଞ୍ଜୟ କୁମାର ସିଂ, ୱାର୍ଡ ମେମ୍ବର ହରିକୃଷ୍ଣ ପ୍ରଧାନ, ଆଲୋକ ବେହେରା, ଚିତ୍ତରଞ୍ଜନ ରାମ ଏବଂ କେରାଣ୍ଡା ଟାଙ୍ଗୀ ପଞ୍ଚାୟତର ସରପଞ୍ଚ ପ୍ରଗତି ମହାପାତ୍ର, ୱାର୍ଡ ମେମ୍ବର ଜ୍ୟୋତ୍ସ୍ନାମୟୀ ପ୍ରଧାନ, ରାଜେଶ ମହାପାତ୍ର ସମେତ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।